ବହୁ ପ୍ରତିକ୍ଷିତ ସୋନମାର୍ଗ ଟନେଲ ବା ଜେଡ୍ ମୋଡ୍ ଟନେଲକୁ ଉଦଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଟନେଲ ଦ୍ୱାରା କାଶ୍ମୀରରୁ ଲଦାଖ ଯୋଡ଼ି ହେବା ସହ ଲଦାଖକୁ ସବୁ ଋତୁରେ ଲୋକେ ଯିବା ଆସିବା କରିପାରିବେ। ବିଶେଷ କରି ଏହି ଟନେଲ ଦ୍ୱାରା ଉପକୃତ ହେବେ ଭାରତୀୟ ସେନା। ଲଦାଖକୁ ଯିବା ପାଇଁ ପାହାଡ଼ିଆ ଅଞ୍ଚଳ ଦେଇ ଆଉ ବୁଲି ବୁଲି ଯିବାକୁ ଅଧିକ ସମୟ ଲାଗିବନି। ବର୍ଷ ତମାମ ବରଫ ଭିତରେ ଫସୁଥିଲେ ପର୍ଯ୍ୟଟକ, ସେମାନେ ମଧ୍ୟ ଏହି ଟନେଲ ଯୋଗୁଁ ଉପକୃତ ହୋଇପାରିବେ।
ଉଦ୍ଘାଟନ ହେଲା ବହୁ ପ୍ରତିକ୍ଷିତ ସୋନମାର୍ଗ ଟନେଲ ବା ଜେଡ୍ ମୋଡ୍ ଟନେଲ। ଏହାକୁ ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା ଉପକୃତ ହେବେ ଲଦାଖବାସୀ। ଲଦାଖକୁ ସବୁ ଋତୁରେ ଯିବା ଆସିବା ସୁଗମ ହେବ। ଏହି ଟନେଲ ଦ୍ୱାରା ବିଶେଷ କରି ଭାରତୀୟ ସେନା ଉପକୃତ ହେବେ। 2700 କୋଟି ଟଙ୍କା ବ୍ୟୟରେ ନିର୍ମିତ 6.5 କିଲୋମିଟର ଲମ୍ବ ଏହି ଜେଡ୍ ମୋଡ୍ ଟନେଲ ଗଗନଗିରିରୁ ସୋନମାର୍ଗ ପର୍ଯ୍ୟନ୍ତ ରହିଛି। ଏହା ସମୁଦ୍ର ପତ୍ତନଠାରୁ 8650 ଫୁଟ ଉଚ୍ଚରେ ରହିଛି। ଏହାକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଜମ୍ମୁ କାଶ୍ମୀର ଏବଂ ଲଦାଖର ବହୁ ପୁରୁଣା ଦାବି ଆଜି ପୂରା ହୋଇଛି। ଏହାଦ୍ୱାରା ସୋନମାର୍ଗ ସହିତ କାର୍ଗିଲ ଏବଂ ଲେହର ଲୋକଙ୍କୁ ମଧ୍ୟ ବହୁତ ସୁବିଧା ହେବ। ଏଣିକି ବରଫପାତ ସମୟରେ କିମ୍ବା ବର୍ଷା ସମୟରେ ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ ହେବାର ସମସ୍ୟା ଦୂର ହେବ। ଦେଶର ଉନ୍ନତି ପାଇଁ, ଜମ୍ମୁ କାଶ୍ମୀରର ଉନ୍ନତି ପାଇଁ ଯେଉଁ ଶ୍ରମିକମାନେ ଏହି ଟନେଲ ନିର୍ମାଣ ପାଇଁ କଠିନ ପରିଶ୍ରମ କରିଛନ୍ତି, ନିଜ ଜୀବନକୁ ସଙ୍କଟରେ ପକାଇ କାମ କରିଛନ୍ତି, ସେମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏହି ଟନେଲ ନିର୍ମାଣ ସମୟରେ ଆମକୁ 7 ଜଣ ଶ୍ରମିକ ଭାଇଙ୍କୁ ହରାଇବାକୁ ପଡ଼ିଛି। ଆଜି ପ୍ରଥମେ ମୁଁ ସେମାନଙ୍କୁ ସ୍ମରଣ କରୁଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
एवलांच से या फिर बरसात में होने वाली, और जब मैं सोनमर्ग टनल की बात कर रहा था, इससे सोनमर्ग के साथ साथ करगिल और लेह के लोगों की, हमारे लेह के लोगों की जिंदगी भी बहुत आसान होगी। जब रास्ते बंद होते हैं तो यहां से बड़े अस्पताल आना जाना मुश्किल हो जाता था। इससे यहां जरूरी सामान मिलने में भी मुश्किलें होती थी। अब सोनमर्ग टनल बनने से ये दिक्कतें बहुत कम हो जाएगी।
ପ୍ରଧାନମନ୍ତ୍ରୀ ଆହୁରି ବି କହିଥିଲେ ଯେ ଆଜି ଭାରତ ବିକାଶର ଶିଖର ଛୁଇଁବାକୁ ଆଗକୁ ବଢ଼ୁଛି। ପ୍ରତ୍ୟେକ ଦେଶବାସୀ 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବାକୁ ଉଦ୍ୟମ କରୁଛନ୍ତି। ଏହା ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ଭାରତର ପ୍ରତ୍ୟେକ କ୍ଷେତ୍ରର ବିକାଶ ହେବ। ଏ ଟନେଲ ଦ୍ୱାରା ସୋନମାର୍ଗ ସମେତ ପୁରା ଅଞ୍ଚଳରେ ପର୍ଯ୍ୟଟନ କ୍ଷେତ୍ରର ଆହୁରି ଅଧିକ ବିକାଶ ହୋଇପାରିବ।
सोनमर्ग की कनेक्टिविटी भी बनी रहेगी। इससे सोनमर्ग समेत इस पूरे इलाके में टूरिज्म को भी नए पंख लगने वाले हैं। आने वाले दिनों में रोड और रेल कनेक्टिविटी के बहुत सारे प्रोजेक्ट्स जम्मू कश्मीर में पूरे होने वाले हैं।
ପ୍ରତିକୂଳ ପରିସ୍ଥିତି ସୁଧାରିବା ସହ ପୁଣି ଥରେ ଭୂସ୍ୱର୍ଗର ପରିଚୟକୁ ଫେରି ପାଇଛି କାଶ୍ମୀର। ଆଜି ଲୋକେ ରାତିରେ ବି ଲାଲ ଚୌକ ଆଇସ୍କ୍ରିମ୍ ଖାଇବାକୁ ଯାଉଛନ୍ତି। ଚେନାବ ବ୍ରିଜ୍ର ଇଞ୍ଜିନିୟରିଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିଛିଦିନ ପୂର୍ବରୁ ସେଠାରେ ପ୍ୟାସେଞ୍ଜର ଟ୍ରେନ୍ର ଟ୍ରାଏଲ୍ ରନ୍ ହୋଇଛି। ଏଥିସହ 42,000 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି ବୋଲି କହିଥିଲେ ମୋଦି। Bureau report, news 7।